ହାଏ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସବୁ ସାଙ୍ଗମାନଙ୍କୁ। ତ ଆଜି ଦିନଟା ତ କ'ଣ ଜାଣିଛ, ମୋ ଦିଦିର ବର୍ଥଡ଼େ। ତ ମୁଁ ବହୁତ ଲେଟ୍ରେ ତାଙ୍କ ଘରକୁ ଆସିଲି, କାହିଁକିନା ଦିନ ସାରା ମୋର କ୍ରିକେଟ୍ ମ୍ୟାଚ୍ ଥିଲା ଆଉ ତାପରେ IPL ବି ଥିଲା, ଯାହାକି ଟୁର୍ଣ୍ଣାମେଣ୍ଟ। ତ ତାକୁ ସବୁ ଦେଖି ସାରିକି ମୁଁ ଏବେ ଜଷ୍ଟ ମୋ ଦିଦିଙ୍କ ଘରେ ପହଞ୍ଚିଲି। ପହଞ୍ଚି ସାରିକି ଏବେ ଆସିଲା ପରେ ମୋ ଭଣଜା ଛୁଆ, ଭାଞ୍ଜି ଛୁଆ ସମସ୍ତେ ବେଲୁନ୍ ଫୁଙ୍କିବାରେ ଲାଗିଛନ୍ତି। ତା ସାଇଡ଼୍ରେ ତାଙ୍କ ସାଙ୍ଗ ଆସିଛି, ମୋ ଭାଞ୍ଜିର ସାଙ୍ଗ ସବୁ ଆସିଛନ୍ତି, ସେମାନେ ତାଙ୍କୁ ହେଲ୍ପ କରୁଛି। ତ ସମସ୍ତେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବର୍ଥଡ଼େ ସେଲିବ୍ରେଟ୍ କରିବୁ, କେକ୍ କାଟିବୁ ଆଉ ଆମେ କେକ୍ ଖୁଆଇବୁ ସମସ୍ତଙ୍କୁ। ସମସ୍ତେ ଯେହେତୁ ଲେଟ୍ରେ ତ ପହଞ୍ଚିଛେ, ତ ଆମେ ସବୁ କାମ କରୁଛେ, ଯାହାକି କରିସାରିଲା ପରେ ହେଉଛି କେକ୍ କଟା ଚାଲିବ। ତ ଚାଲ, ଆମ ଭାଣିଜୀ କେତେ ସ୍ପିଡ଼ର ସବୁ ବେଲୁନ୍ ଫୁଙ୍କୁଛି। ଏଇଟା ଯେଉଁ ହ୍ୟାପି ବର୍ଥଡେ ଲେଖା ହବ, ତାକୁ ସବୁ ଫୁଙ୍କିବେ। ମାମା, ତମେ ଫୁଙ୍କିବ ନା? ଫୁଙ୍କିବ ନା? ତମେ ଫୁଙ୍କିବ ତ? ତମେ ଡ୍ୟାନ୍ସ କଲେ କ'ଣ ହବ? ଏଠି ସମସ୍ତେ ଦେଖୁଛି, ଦେଖ ତମେ।
ରହ ଟିକେ।
ତ ସିଏ ଫୁଙ୍କିବେ କହୁଛି, ତ ତାଙ୍କ ନାନୀ ହେଉଛି ତାଙ୍କୁ ଦଉନି, କାଳେ ଫାଟିଯିବ। ତ ଚାଲ।
ପ୍ରାଇସ୍ ପୁରା।
ବର୍ଥଡେରେ କିଛି ପ୍ଲାନିଂ ଥିଲାନି ଦିଦିଙ୍କର, ମାନେ ହଠାତ୍ ଉପରେ ମାନେ
କରିବାର ଇଚ୍ଛା ହିଁ ନଥିଲା। ମାନେ ଦେହ ଟିକେ ଭାଇଙ୍କର ଭଲ ନାହିଁ ତ, କିନ୍ତୁ ହଠାତ୍ ଉପରେ ଭାଇ ଆମର ପ୍ଲାନ୍ କରି ପଳେଇ ଆସିଲେ।
ମାନେ ମୋର ବି ଥିଲାନି ଯେ ମୁଁ ଆସିବି ବୋଲି ଦିଦିଙ୍କ ଘରକୁ। ମାନେ 8ଟା 15ରେ କଲ୍ କଲି, କିନ୍ତୁ 9ଟା ସୁଦ୍ଧା ମୁଁ ଘର ଧରିଗଲି ଦିଦିଙ୍କର। ତ ଚାଲ, ତ ବର୍ଥଡେ ପାଇଁ ହେଉଛି ଏଇଟା ହେଉଛି କୁଇନ୍ ପୁରା କେକ୍ ଚାଲି ଆସିଛି, ତା ସାଙ୍ଗରେ ଫୋମ୍ ଅଛି, ଲାଇଟ୍ ଆଉ ଯେଉଁ ସେଲିବ୍ରେଟ୍ ପାଇଁ ସବୁ ଆସିଛି ସବୁ ସାମାନ। ଏଠି ବେଲୁନ୍ ଫୁଙ୍କିବା ସରିଗଲା ମାମା, ବେଲୁନ୍ ଫୁଙ୍କିବା। ତ ବେଲୁନ୍ ଦେଖିପାରୁଥିବେ, ବେଲୁନ୍ ଦେଖନ୍ତୁ। ହଁ, ଏଇଟା ସେଲିବ୍ରେଟ୍।
ମୁଁ ବି ସରପ୍ରାଇଜ ଅଧେ ଖାଇମି।
ହଁ, ଅଧା ଖାଇଦେବ ତମେ, ବେଶୀ ଖାଇଦେବ। ତ ଦିଦିଙ୍କ ଘରେ ମାନେ ରୁମ୍ରେ ଖାଲି ବେଲୁନ୍ ହିଁ ବେଲୁନ୍। ତ ମୁଁ ଆସିବା ଆଗରୁ ହିଁ ବେଲୁନ୍ ଫୁଙ୍କି ଦେଇଥିଲେ, ଯାହାକି ସମସ୍ତେ ପଡ଼ି। ଆଉ ଏବେ ତ ପହଞ୍ଚିଲି, ତ ଚାଲିଛି ଏବେ କାମ ସବୁ। ସରିଲା ପରେ କେକ୍ କଟାଯିବ। ଆଉ ଯେଉଁମାନେ ଆସିଛ, ଭିଡ଼ିଓଟାକୁ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ସହ ସେଇଟା ବି ଦେଖନ୍ତୁ କେତେ କାମରେ ମାନେ ସେ ଲାଗି ପଡ଼ିଛି ତାଙ୍କ ମମିର ବର୍ଥଡେ ପାଇଁ। ଆଉ ପାଉଛ ନା? ଠିକ୍ ଠିକ୍ ପାଉଛ ତ? ଜାଣିପାରୁଛ? ଜଲ୍ଦି ଜଲ୍ଦି, ସେ ଦିଟା ଫୁଙ୍କିଛି, ତମେ ଜଲ୍ଦି ଜଲ୍ଦି କର, ଟାଇମ୍ ଲେଟ୍ ହେଇଗଲାଣି।
ଆମର
ଆଉ
ତାଙ୍କୁ କହିବେ, ମୋ ପୁତୁରା, ତାଙ୍କର ବି ବର୍ଥଡେ।
ତ ଇଏ ହେଉଛି ମାନେ ଦିଦିଙ୍କର ଭଣଜା ଛୁଆ, ତ ମୋର ବି ପୁତୁରା ଛୁଆ, ହଁ ପୁତୁରା ଛୁଆ, ସରି। ତ ମୋର ବି ପୁତୁରା ଛୁଆ, ତ ତାଙ୍କର ବି ବର୍ଥଡେ ଅଛି। ଆଉ କହିବେ କିଛି? ଆଚ୍ଛା, ହଁ ଠିକ୍ ଅଛି, ଚାଲ ଚାଲ। ଆଜି ହେଉଛି ଦୁଇ ଜଣଙ୍କର ବର୍ଥଡେ, ତ ଦିନଟା ବହୁତ ଭଲ। ଆମ ଜିଜୁ ଏବେ ଆସିଲା ବାଲେଶ୍ୱରରୁ, ତ ଆସିକି ଫ୍ରେଶ୍ ହେଇକି ଏବେ ଏସି ଟିକେ ବଢ଼େଇବାରେ ଲାଗିଛି, କାହିଁକିନା ଗରମ ଦିନ ସାରା ଗରମରେ ଆସିଛି, ଏବେ ଟିକେ ଚିଲ୍ଡ ହବ। ତ ମାମା, ତମେ ଜଲ୍ଦି ଫୁଙ୍କି ଦିଅ, ଜଲ୍ଦି। ସେ ତମେ ପାରୁନ, ତମେ
ହଉନି।
ପୂଜା ଅଛି। ଆଉ ତାକୁ ଅପାକୁ ଦେଇଦିଅ, ଅପାକୁ ଦେଇଦିଅ, କରିଦିଅ ଜଲ୍ଦି ଜଲ୍ଦି ସାର, ଜଲ୍ଦି ଜଲ୍ଦି କାମ ସାରିଦିଅ। ସେଟା କହ ସେ।
ସିଏ ତୋର ଫେଣ ନେଇ ଖାଇସାରିଲାନି।
ତାକୁ ଦେ ଆଗେ, ତାକୁ ଦେ ନା ଆଗେ, ତାକୁ ଦେ, ଆଗେ ଆକୁ ଦେ।
ଆଉ ମାରୁଛୁ କାହିଁ ଖାଲି ଖାଲିଟା?
କହିଥିଲି କେକ୍ ମାରିବୁନି ବୋଲି।
କେକ୍ ଉପରେ ମାରିଥିଲି ନା। ଉଡ଼ି ପଳେଇ।
ଏ ବୁଢୀ ଡ୍ରେସଟା ଭଲ ଦିଶୁଛି।
କପଡ଼ା ଲଗା ହେଇଥାନ୍ତା, ଜଳ ସେଟା ଲିଭିଯିବ।
ଲେବୁ ଏଇଟା ଗୋଟେ ଅଛି।
ଗୋଟେ କଥା।
ଆମ ଦିଦିର କେକ୍ କାଟା ଚାଲିବ ଏବେ।
ରୁହ, ତମେ ଗୋଟେ କାଠି ନିଅ, ସେ ଗୋଟେ କାଠି ନଉ, ଏକାଥରେ ଲଗାଅ।
କିଏ କିଏ?
ବାପା।
ବାପା, ତମେ ଗୋଟେ ନିଅ।
ଏଇଟା ଲଗେଇଲା ବେଳେ ଭିଡ଼ିଓଟା କରିବ।
ମତେ ଦିଅ, ମୁଁ ଆଗେ ଜଳେଇ ଦିଏ, ତାପରେ ଦେବି।
ହଁ, ଜଳେଇ ଦେଇ ଦିଟା କାଠି ଇଏ କରିବ।
ଦିଅ ବାବା, ଧର, ଜଲ୍ଦି ଧର।
To you.
Happy birthday
to you.
Happy birthday
to you.
ଆଉ ନା।
Happy birthday.
ନା ନା ନା, ଆଉ ନା। ବାବାଙ୍କ ଆଖି ପଡିଛି। ଆଖିରେ ପଡି।
ଫାଇନାଲି ଦିଦିର କେକ୍ କାଟା ସରିଲା।
ରୁହ ଟିକେ। ମୋର ଦେମି, ରୁହ, ଦେମି।
ଦେଖିପାରିଲେ, ଦିଦିର କେକ୍ କଟା ସରିଗଲା। ଯାହା ହଉ, ସକାଳୁ ଅପେକ୍ଷା ଥିଲା। ମାମା, ମତେ ମାରନି, ମୁଁ ଭିଡ଼ିଓ କରୁଛି, ଦେଖ।
ସେତିକି ରଖିଦେ।
ତ କେକ୍ କଟା ସରିଲା, ତ ଏବେ କେକ୍ ଖାଇବା ପେଟ ଫୁଲ କରିକି। ସମସ୍ତେ ଭୋକରେ ଥିଲେ। ଆଉ ଜିଜି ତ ଆମର ହଉଛି ଗିଫ୍ଟ କଲେ, ଦେଖିଲେ ଆଉ ସମସ୍ତେ।
ବାବା।
ଲଗେଇବନି।
ବାବା, ନାଟକ ହେଉଛି, ମୁଁ ତୋତେ ଖାଲି ବିଚାରଟା ମୁଁ କରୁଛି ଟିକେ।
ମାମା, ମୁଁ କହିବି ଛାଡ଼ିଦେ। ଚୁଲବୁଲ ତ ରହିବ ମାଲୋ ନେ।
ପୁଣି ତ ସରିନି ସେ କାମ।
ମୁଁ ଆସେ ହେଲା, ମୁଁ ଆସେ।
ବାବା।
କେକ୍ ଖିଆ ସରିଗଲା।
ଗୋଲାପ ନବ ବହୁତ।
ମାମା, କେମିତି ଲାଗିଲା ଆଜି କେକ୍ କାଟା ହେଲା ଯେ?
ଆରେ, ମତେ ମାମା ନୁହେଁ, ବାବା ଦେଖ।
ବାବା, ଆଚ୍ଛା ହେଲା ବାବା।
ନେ।
ବନ୍ଦ କରେ।
ମତେ ଭାଲୁଟା ଦେ।
କେମିତି ଲାଗିଲା କେକ୍ କାଟିଲା କୁହ।
ଚାଲ। ପାପା।
ଭଲ ଲାଗିଲା ବୋଲେ କହିପାରିବେନି।
ପାପା, ତାକୁ ଟିକେ
ଦିଦି, କେକ୍ ତ କାଟିଲେ, କେମିତି କଣ ଲାଗିଲା?
ଦେଲୁନି କି ଆଉ କେକ୍?
ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା। କେମିତି କଣ ଫିଲ୍ ଟିକେ କହୁନ।
ମାନେ ବହୁତ ହି ଏକ୍ସାଇଟେଡ, ଯାହାକି ଏତେ ବଡ ସରପ୍ରାଇଜ ବି ଆମର ମାନେ କିଛି ପ୍ଲାନ୍ ନଥିଲା, ସଡନ ଉପରେ ପ୍ଲାନ୍ ହେଇକି ବି ବହୁତ ଭଲ ହେଲା।
ବହୁତ ଭଲ ହେଲା।
Thank you ବିଜୟ ଭାଇ।
It's okay. ତ ଚାଲ, କେକ୍ କଟା ସରିଗଲା, ଏବେ ଭଜନ ସନ୍ଧ୍ୟା କିଛି କାର୍ଯ୍ୟକ୍ରମ କରିବା। ଆଉ ଭିଡ଼ିଓଟା ତ ସର୍ଟ ଥିଲା, ତ ଆଉ ଥରେ ବି ଖାଉଛି, କାହିଁକି ନା ଭିଡ଼ିଓ ମୁଁ ବାହାରିନି ନା ବେଶୀ ସମୟ।
ସବୁ ଖାଇଦିଅ।
ମାନେ କେକ୍ଟା ମୁଁ ଆଣିଥିଲି ବୋଲି ବେଶୀ ଖାଉଛି, ଦେଖିଲା।
କବାଟ ଖୋଲ।
ଏଠି ଏଇଟା କ'ଣ ହେଲା ମାମା?
ମୋ ମୋବାଇଲ ଗୋଟେ ଭିଡ଼ିଓ କରେ। ଏଇଟା ରଖ।
ତ ଚାଲ, କେକ୍ ଫେକ୍ ଖାଇଦେଲି। ଏ ତ ଘାଣ୍ଟି ପକେଇଲା ମୁହଁରେ ପୁରା ଲଗେଇକି। ମାମା, ମାମାକୁ ଟିକେ ଲଗେଇଦେବ। ମାମା, ଟିକେ, ମାମା, ହାଲକା।
ଟିକେ ଟିକେ। ମୋ ମୋବାଇଲଟା ମାଗୁଛି କେତେ।
ତ ସରିଲା।
ବାପା କି କହିଛନ୍ତି ନା? ମୁଁ ବି ମୁଲାଇମଙ୍କ ମୁହଁରେ ମୁଁ ଟିକେ ଲେଖିଦେବି। ମୁଁ କହିନି ତ, ମୁଁ ତମ ମୁହଁରେ ଲେଖିଦେବି। ହଁ, ଖାଇଦିଅ ପୁରା।
ଏଇଟା କର ନା, ଏଇଟା କର। ମୋର ସ୍ପ୍ରେ ଟିକେ କରିବ ସାଇଡରୁ ମେଘା। ଏଇଟା ଗୀତଟା ବାଜିବ, ସେନ ଦେଇପାରିବ ନା? ଗୀତଟା କେମିତି ଗାଇବି?
ମତେ ଟିକେ ପୁଛାମୁଛି କରିଦିଅ।
ମେଘା।
ମୁଁ ଘାଟା ହେଇଗଲେ ପୁରା, ହାତ ଉଦା ହେଇଯିବ, କିସ କରିବି ମୁଁ ଆଉ?